ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଏବେ ଚାଷୀମାନଙ୍କୁ ଏକାକାଳୀନ ଦୁଇଟି କିସ୍ତିରେ ମିଳିବା ପାଇଁ ଯାଉଛି 2000 ଟଙ୍କା। ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ଯୋଜନାରେ ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କ ନାମ ଅଛି ଲିଷ୍ଟରେ, ତେବେ ଆପଣମାନଙ୍କୁ ଏବେ ମିଳିବା ପାଇଁ ଯାଉଛି 2000 ଟଙ୍କା। ଆହୁରି ମଧ୍ୟ 90 ଲକ୍ଷ ଚାଷୀଙ୍କୁ ମିଳିବ। ଏଥିରେ ପିଏମ୍ କିଷାନ ସମ୍ମାନ ଯୋଜନାରେ ଜଡ଼ିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା କିଷାନଙ୍କ ଆକାଉଣ୍ଟକୁ ଏବେ ଟ୍ରାଞ୍ଜାକ୍ସନ୍ କରାଯାଇଥିବା 2000 ଟଙ୍କାକୁ ନେଇ ଏବେ 90 ଲକ୍ଷରୁ ନୂତନ ହିତକାରୀଙ୍କୁ ଯୋଗ ଦେଇଛନ୍ତି। ତେବେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, pmkisan.gov.in ମାରି ମଧ୍ୟ ଚେକ୍ କରିପାରିବେ। କେନ୍ଦ୍ର ସରକାର ଏବେ କଲ୍ୟାଣ ଯୋଜନାର ଲାଭ ପାଇଁ 2,60,000ରୁ ଅଧିକ ପଞ୍ଚାୟତକୁ ସମସ୍ତ ହିତକାରୀରେ ଏବେ ନୂଆ ଲିଷ୍ଟ କୃଷି ଅଧିକାରୀ ପକ୍ଷରୁ ଆସିଯାଇଛି। ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାରେ ଯୋଗ୍ୟ କୃଷକ ଯେଉଁମାନେ ଅଛନ୍ତି, ପ୍ରତି ପରିବାରଙ୍କୁ 4 ମାସରେ 2000 ସମାନ କିସ୍ତିରେ ଏବେ ଦିଆଯାଉଛି। ଯଦି ଆପଣ ଡିଜିଟାଲ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, ତାହେଲେ ନିଜ ଘରେ ବସି ମଧ୍ୟ ନିଜର ନାମ ଦେଖିପାରିବେ ଏବଂ ୱେବସାଇଟ୍ ସାହାଯ୍ୟରେ ମଧ୍ୟ ସେଠି ଚେକ୍ କରିପାରିବେ। ଏଥିପାଇଁ କୌଣସି ପ୍ରଣାଳୀ ଆପଣଙ୍କୁ ଆବଶ୍ୟକ ପଡ଼ିବ ନାହିଁ। ସିଧାସଳଖ pmkisan.gov.in ମାରିବେ ଏବଂ ଅଫିସିଆଲ ସାଇଟ୍କି ଯାଇ ମଧ୍ୟ ଚେକ୍ କରିପାରିବେ, ଯାହାର ଅଫିସିଆଲ ଅପଡ଼େଟ୍ ମୁଁ ଆପଣଙ୍କ ପାଖରେ ଅଲରେଡ଼ି ଦେଇଦେଇଛି। ଆପଣମାନେ ଚାହିଁଲେ pmkisan.gov.in ନହେଲେ କମେଣ୍ଟ ବକ୍ସରେ ହିଁ ଆପଣମାନେ ତା ଲିଙ୍କ୍ ପାଇପାରିବେ, ସେଠି ମଧ୍ୟ କ୍ଲିକ୍ କରି ଦେଖିପାରିବେ। ତେବେ ଇଏ ଥିଲା ପିଏମ୍ କିଷାନ ଯୋଜନାରେ ଯେଉଁମାନେ ସବୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯଦି ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ କିଭଳି ଟଙ୍କା ପାଇବେ ଏବଂ ଯଦି ସେମାନେ ଆପ୍ଲାଏ କରିଥିଲେ ପୂର୍ବରୁ, ଟଙ୍କା ପାଉନାହାନ୍ତି, ତାହେଲେ ଏହାର ପ୍ରୋସେସ୍ର ଆପଣଙ୍କ ଡିଟେଲ୍ସ ପାଇଲେ।